ଟ୍ରଲର ଚାପରେ ଭାଇ ଓ ଭଉଣୀଙ୍କର ମୃତ୍ୟୁ ହୋଇଛି। ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରଲର। ମୃତ ଭାଇ ଓ ଭଉଣୀ ହେଲେ ଚିନ୍ମୟ ବେହେରା ଓ ଆଦ୍ୟାଶା ବେହେରା। ଦୁହେଁ ବୃନ୍ଦାବନ ବିହାର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେଉଥିବା ବେଳେ ଟ୍ରଲରଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଟ୍ରଲର ଡ୍ରାଇଭରକୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ନ୍ୟୁଜ୍ 7 ଜରିଆରେ ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ରେଢ଼ାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲର ତଳେ ଚାପି ହୋଇ ଦୁଇ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଏ ସମ୍ପର୍କରେ ଅଧିକ ତେବେ ଏହି ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଙ୍କର ପୃଷ୍ଟି। ଶଙ୍କର, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା?
ହଁ ମଧୁ, ବର୍ତ୍ତମାନ ଏ ଘଟଣାଟା ଘଟିଛି ସ୍କୁଲ ଛୁଟି ହେବା ସମୟରେ। ସେଟା ଆମର ଯେତେବେଳେ ସ୍କୁଲ ଛୁଟି ହେଲା, ସ୍କୁଲଟା ରାସ୍ତା ତରାରେ ଅଛି, ଆଉ ରାସ୍ତା ତରା ରୋଡ କ୍ରସ୍ କରିକି ଆରପଟକୁ ଯାଉଥିବା ସମୟରେ ଘଟଣାଟି ଘଟିଛି। ଆମର ଅନୁଗୁଳ ପଟୁ ସମ୍ବଲପୁର ଆଡକୁ ଏକ ଟ୍ରଲର ଯାଉଥିଲା। ସେ ଟ୍ରଲରରେ ସେମାନେ ମାନେ ତାକୁ ଧକ୍କା ଦେଇଛି, ଫଳରେ ଘଟଣାସ୍ଥଳରେ ଉଭୟ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି।
ତେବେ ଶଙ୍କର, ଏଇ ଦୁଇ ଭାଇ ଭଉଣୀ କେଉଁ କ୍ଲାସର ଛାତ୍ରଛାତ୍ରୀ ଥିଲେ? ତାଙ୍କର ପରିବାର ଲୋକେ ପହଞ୍ଚିଲେଣି ବର୍ତ୍ତମାନ ଘଟଣାସ୍ଥଳରେ?
ହଁ, ମଧୁ, ତାଙ୍କର ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିଲେଣି। ଆଉ ତାଙ୍କର ବାପା ଜଣେ ବନ ବିଭାଗର କର୍ମଚାରୀ ଥିଲେ, ଆଉ ତାଙ୍କର ଝିଅ ଥିଲା ବଡ, ଯାହା ନାଁ ଆଦ୍ୟାଶା ବେହେରା, ଏବଂ ତାଙ୍କ ପୁଅ ଥିଲା ଛୋଟ, ତା ନାଁ ଚିନ୍ମୟ ବେହେରା। ଆଉ ତାଙ୍କର ଆଉ କୌଣସି ସନ୍ତାନ ମଧ୍ୟ ନଥିବା ଜଣାପଡିଛି। ଆଉ ବର୍ତ୍ତମାନ ରାସ୍ତାରୋକ ମଧ୍ୟ ହେଇଛି ଘଟଣାସ୍ଥଳରେ।
ଏଇ ଦୁଇ ଜଣ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ, ଦୁଇ ଭାଇ ଭଉଣୀ?
ହଁ, ତା ତ ବର୍ତ୍ତମାନ ଜଣା ପଡୁନାହିଁ, କାରଣ ସେ I card ଯୋଉଟା ଥିଲା ସେଟା ଭାଙ୍ଗି ଯାଇଛି, ଆଉ ସ୍କେଚ ହେଇକି ଜଣା ପଡୁନି। ଆଉ କୌଣସି ଏମିତି ଖବର ମିଳିନାହିଁ ସେମାନେ କୋଉ କୋଉ କ୍ଲାସର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶଙ୍କର ରହିଥିଲା ଆମ ପ୍ରତିନିଧି। ଏକ ଅତ୍ୟନ୍ତ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା ଘଟିଛି ରେଢ଼ାଖୋଲରେ। ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲର ତଳେ ଚାପି ହୋଇ ଦୁଇ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେଇ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ ଭଉଣୀ। ସ୍କୁଲ ଛୁଟି ହେବା ପରେ ରାସ୍ତା ପାର ହେଉଥିବା ସମୟରେ ହିଁ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଟ୍ରଲର ଡ୍ରାଇଭରକୁ ଗିରଫ ମଧ୍ୟ କରିଛି।